ଅନୁଗୁଳ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 4ଟି ନିର୍ବାଚନ ମଣ୍ଡଳୀରେ ଗତକାଲି ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି। ଏଥିପାଇଁ କର୍ମୀଙ୍କ ମହଲରେ ଖୁସିର ମାହୋଲ। ପରସ୍ପରକୁ ମିଠା ଖୁଆଇ ହୋଲି ରଙ୍ଗ ମାରି ଖୁସି ମନାଉଛନ୍ତି। ଏପରିକି ପରସ୍ପରକୁ ରଙ୍ଗ ବୋଳି ବେଶ୍ ଖୁସି ମନାଇଛନ୍ତି। ଦେଖିବା ବିଜେପି ଶିବିରରୁ ପଲିଟିକାଲ ହୋଲି।
ଆଜି ରଙ୍ଗର ପର୍ବ ହୋଲି। ହୋଲି ଅବସରରେ ଆମେ ଅଛୁ ବର୍ତ୍ତମାନ ବିଜେପିର କିଛି କର୍ମୀମାନେ ଅଛନ୍ତି, ବିଜେପିର ପ୍ରତାପ ଭାଇ ମଧ୍ୟ ଅଛନ୍ତି, ସେ ପାଇଛନ୍ତି ଟିକେଟ୍ ମଧ୍ୟ, ଅନୁଗୁଳ ନିର୍ବାଚନ ଲଢ଼ିବେ। ତ କେମିତି ରଙ୍ଗର ମାହୋଲ ସହିତ ରାଜନୀତିର ମାହୋଲ କେମିତି ଅଛି, ରଙ୍ଗର ମାହୋଲ ଆମେ ପଚାରିବା। ସାର୍, ଆପଣଙ୍କୁ ଅଲରେଡ଼ି ସିଗ୍ନାଲ ହେଇଗଲା ଯେ ଆପଣ ନିର୍ବାଚନ ଲଢ଼ିବେ, ତ କ'ଣ କେମିତି ଲଢ଼ିବେ, କ'ଣ ଷ୍ଟ୍ରାଟେଜି କରୁଛି ଆଜି ରଙ୍ଗର ପର୍ବ ହୋଲିକି?
ପ୍ରଥମେ ମୁଁ ଅନୁଗୁଳର ସମସ୍ତ ଭାଇ ଭଉଣୀ, ଗୁରୁଜନ, ମୋର ବନ୍ଧୁଗଣ ସମସ୍ତଙ୍କୁ, ମାତୃଶକ୍ତି ସମସ୍ତଙ୍କୁ ଏ ହୋଲି ଅବସରରେ, ଆଜି ଦୋଳଯାତ୍ରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ଜୀବନ ସୁଖମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରଭୁ ରାଧାକୃଷ୍ଣଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନରେ ଖୁସି ଭରିଯାଉ। ଆଜି ଯେଉଁ ହୋଲି ଖେଳରେ ଆମେ, ହୋଲିଟା ଆମ ପାଇଁ ନୂଆ ନୁହେଁ। ଆମେ ଯେମିତି ଇଲେକ୍ସନ୍ ଲଢ଼ିବାଟା ଆମ ପାଇଁ ନୂଆ ନୁହେଁ, କିନ୍ତୁ ହୋଲିଟା ଆମ ପାଇଁ ନୂଆ ନୁହେଁ। ଆମେ ପ୍ରତିବର୍ଷ ଏମିତି ସମସ୍ତେ ଏକାଠି ହେଇ ଆମର ହୋଲି ପାଳନ କରୁ। ଆମର ଗୋଟିଏ ଲକ୍ଷ୍ୟ ହେଲା ଅନୁଗୁଳର ଉନ୍ନତି କରିବା ଏବଂ ଅନୁଗୁଳର ଯେଉଁ ଗରିବ ଭାଇମାନେ ଅଛନ୍ତି ତାଙ୍କର କେମିତି ଉନ୍ନତି ହେବ ସେଇ ବିଷୟରେ ଆମେ ସବୁବେଳେ ଚିନ୍ତା କରୁ।
ନୂଆ ଦାୟିତ୍ୱ, ନୂଆ ଦାୟିତ୍ୱ, ନୂଆ ଉନ୍ମାଦନା, ନୂଆ ରଙ୍ଗ, କେମିତି ଦେଖୁଛନ୍ତି ହୋଲିର ରଙ୍ଗଟାକୁ?
ମୁଁ ପ୍ରଥମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଷ୍ଟେଟ୍ କୋଅର୍ଡ଼ିନେଟର ହିସାବରେ ନୀଲୁ ଭାଇକୁ ସ୍ୱାଗତ କରୁଛି, ତାଙ୍କୁ ଟିକେଟ୍ ମିଳିଥିବା ଯୋଗୁଁ। ଆମେ ଯୁବ ମୋର୍ଚ୍ଚା ପୁରା ସହମତିରେ ତାଙ୍କ ସହିତ ଅଛୁ, ଆଉ ଆଗାମୀ ଯେଉଁ ମାସ ଭିତରେ ତାଙ୍କ ପାଇଁ ପୁରା ଜୋରଦାର ଲଢ଼େଇ ମାନେ ଲଗା ହେବ, ତାଙ୍କ ପାଇଁ ଆମେ ଜବରଦସ୍ତ କାମ କରିବୁ ଯୁବ ମୋର୍ଚ୍ଚା।
ମ୍ୟାଡ଼ାମ୍, ଆପଣ ଆଜି ହୋଲି ଦେଖୁଛନ୍ତି, ହୋଲିରେ କେମିତି ଗୋଟେ ନୂଆ ଉନ୍ମାଦନା ଅଛି, କ'ଣ କେମିତି ଦେଖୁଛନ୍ତି?
ହୋଲି ତ ସବୁବେଳେ ହୁଏ, କିନ୍ତୁ ଏଇଥର ହୋଲିଟା ଗୋଟେ ନିଆରା, କାରଣ ଆମର ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ ପାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ତାକୁ ବି ଜିତେଇବା ପାଇଁ ପ୍ରାଣପଣ ଚେଷ୍ଟା କରିବୁ, କାରଣ ସେ ସବୁ ଗରିବମାନଙ୍କର ସୁଖ ଦୁଃଖରେ ସାହା ହୁଅନ୍ତି। ଯେତେବେଳେ ବି ଯିଏ ଯେତେବେଳେ ବି ଯେଉଁଠିକି ଡାକନ୍ତି ସେ ଯାଆନ୍ତି, ସେ ସମସ୍ତଙ୍କର ପ୍ରିୟ। ମୁଁ ମହିଳାମାନଙ୍କ ତରଫରୁ ବି ସମସ୍ତଙ୍କ ତରଫରୁ କହୁଛି, ଭାଇଙ୍କୁ ଜିତେଇବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ।
ନିଶ୍ଚିତ ତ ରଙ୍ଗ କହିବ, ସମୟ ହିଁ କହିବ ଯେ କ'ଣ ହାର ଜିତିର ସମୟ ଅଛି, କିନ୍ତୁ ଆଜି ହୋଲି ରଙ୍ଗରେ କେମିତି ମାନେ ନିଜ ନିଜ ମାହୋଲ ଭିତରେ ଏନ୍ଜୟ କରୁଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି, କାରଣ ଯେଉଁ ବିଜେପି ତରଫରୁ ଯେଉଁ ନୀଲ ଭାଇଙ୍କୁ ଯେଉଁ ଟିକେଟ୍ ଦିଆଗଲା, ସେ ଗରିବମାନଙ୍କର ସାଥୀ, ତେଣୁକରି ସମସ୍ତେ ଆମ ଉତ୍ସାହର ସହିତ ଖୁସି। ତେଣୁକରି ସେ ଦୁଃଖ ସୁଖରେ ଗରିବମାନଙ୍କ ପାଖରେ ଯାଇ ପହଞ୍ଚି ପାରୁଛନ୍ତି। ତେଣୁ ଏଇଟା ହେଉଛି ଆମ ପାଇଁ ବହୁତ ଖୁସିର ଦିନ। ତେଣୁକରି
ନିଶ୍ଚିତ ରୂପେ ଏଇ ଗୋଟେ ବିଜେପି ମହଲରେ ଗୋଟେ ଖୁସିର ପର୍ବ ଚାଲିଛି। ଅନୁଗୁଳର ଯେ ଏଭଳି ରଙ୍ଗ ଚାଲିଛି, ରଙ୍ଗ ମଧ୍ୟରେ ବିଜେପିର ରଙ୍ଗ ମାନେ ବହୁତ ମାନେ ରଙ୍ଗୀନ ହେଇଯାଇଛି। ପ୍ରତାପ ଭାଇ ନିଜେ ମଧ୍ୟ ଏଥର ସିଗ୍ନାଲ ପାଇକି ନିର୍ବାଚନରେ ଆଗକୁ ବଢ଼ିବେ। ଆଜି ହୋଲି ଦିନରୁ ନିର୍ବାଚନ ପ୍ରଚାର ଆରମ୍ଭ କରିବେ ବୋଲି ଯାହା ଜଣାପଡ଼ୁଛି, କିନ୍ତୁ ସବୁ ମହଲରେ ଗୋଟେ ଖୁସିର ବାତାବରଣ ଲାଗି ରହିଛି। ଅନୁଗୁଳ କ୍ୟାମ୍ପସ ସୁଜିତ କସ, ପାର୍ଥ ସାରଦାସ, ନ୍ୟୁଜ୍ 7।